କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି। କଣ୍ଟାବାଞ୍ଜିବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। କଣ୍ଟାବାଞ୍ଜିବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। କଣ୍ଟାବାଞ୍ଜିବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି।
କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି ନେଇ ଆଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏଇ ଯେଉଁ ବନ୍ଦ ଡାକରାରେ ସହରର ଅନେକ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ହେଲେ ଅନ୍ୟପଟେ ଯଦି ଦେଖିବେ, ଗାଡ଼ି ମଟର, ଦୋକାନ ବଜାର ସବୁକିଛି ଠପ୍ ରହିଛି। ତ ଆମ ସହିତ ବର୍ତ୍ତମାନ ସଂଘର୍ଷ ସମିତି ସଭାପତି ଅଛନ୍ତି, ଆମେ ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଯେଉଁ ଆପଣମାନେ ଯେଉଁ ବନ୍ଦ ପାଳନ କରୁଛନ୍ତି, କ'ଣ ବନ୍ଦ ହୋଇଛି, କ'ଣ କହିବେ?
କଣ୍ଟାବାଞ୍ଜି MLA constituency କେ ନେଇକରି ଜିଲ୍ଲା ଦାବି ନେଇକରି ଆମେ ବନ୍ଦ ପାଳନ କରୁଛୁଁ ଜିଲ୍ଲା ସଂଘର୍ଷ ସମିତି କଣ୍ଟାବାଞ୍ଜିଙ୍କର ଆହ୍ୱାନରେ। ଆଉ ଏଥିରେ ଅନେକ ସଂଗଠନ ସାମିଲ ହେଇଛନ୍। ଆଉ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ସବୁ ବନ୍ଦ ଅଛେ। ଆଉ ଏଥିରେ ଜନସମର୍ଥନ ପୁରା ଅଛେ। ଆଉ ସରକାର ଆମକୁ ଅନେକ ଥର ଆମେ ଦାବିପତ୍ର ଦେଲା ସତ୍ତ୍ୱେ ଆମର ଦାବି ପୂରଣ ନାଇଁ କରବାର୍। ଆମେ କଣ୍ଟାବାଞ୍ଜି ଗୋଟେ ରାଜସ୍ୱ ଜିଲ୍ଲା ମାନ୍ୟତା ନେଇକରି ଅନେକ ଥର ଅନେକ ମାନେ ପଦାଧିକାରୀମାନଙ୍କୁ, ପ୍ରଶାସନକୁ ଜଣାଲା ସୁଦ୍ଧା କୌଣସି ପ୍ରକାର ଫଳପ୍ରଦ ଆମେ ନାଇଁ ହେଇ। ସେଥିର୍ଲାଗି ଆମେ ଏଇଟା କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆହେଇଛେ। ଆଉ ଯେ ଜିନିଷ କଣ୍ଟାବାଞ୍ଜି ଜିଲ୍ଲା ନାଇଁ ବନେଇଛେ ଓଡ଼ିଶା ସରକାର, ଆମର ଏନ୍ତା ସବୁବେଲେ ପ୍ରତିବାଦ ଚାଲୁ ରହବା। ଆଉ
ଆଜି କାଣା ବନ୍ଦ ରହିଛି, କାଣା ଖୋଲା ରହିଛି?
ଆଜି ଆମର କଣ୍ଟାବାଞ୍ଜି ସହରର ମାନେ ଦୋକାନ ବଜାର, office, judicial office, bank, school, college ସବୁ ବନ୍ଦ ରହିଛେ। ଆଉ ଜରୁରୀକାଳୀନ ସେବା ଲାଗି ଆମେ ଚାରି ଚକିଆକେ ଫ୍ରି କରିଛୁଁ, ଲୋକଙ୍କୁ ଅସୁବିଧା ନାଇଁ ହଉ ବୋଲିକିରି। ଆଉ ଏଥିରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣେଇକିରି ଏ ବନ୍ଦକେ ପାଳନ କରୁଛନ୍।
କଣ୍ଟାବାଞ୍ଜି ବାଲେ ଆଜିରୁ ନାଇଁ, ସେ 20 ବର୍ଷ ହେଲା ଆନ୍ଦୋଳନ କରି ଆସୁଛନ୍। ସରକାର କର୍ଣ୍ଣପାତ କରବାର୍ ନାଇଁ। ଆଉ ସରକାର ମାନେ ଅପେକ୍ଷିତ କରୁଛେ ସବୁବେଳେ ଆମର ପଶ୍ଚିମ ଓଡ଼ିଶାକେ, ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜିକେ। କଣ୍ଟାବାଞ୍ଜି ଡାକ ଶୁଣଲାନି। ସରକାର ଯଦି ନାଇଁ ଶୁଣବେ, ଆଗାମୀ ଦିନ ଆନ୍ଦୋଳନ ଜୋର ହେବା। ଆଉ ତାର ଦାୟିତ୍ୱ ଦାୟୀ ସରକାର ହେବେ। ଦରକାର ପଡ଼ିଲେ ଅଫିସ ବଜାର ସବୁ ବନ୍ଦ କରିଦିଆବା, ନିଆଁ ଜଳିଯିବା, ଦରକାର ପଡ଼ିଲେ ସବୁ କିଛି ନିଆଁରେ ପୋଡ଼ି ଦିଆଯିବା, ତାର ଦାୟୀ ନିଜେ ସରକାର ହେବେ। ସରକାର ଯଦି ଆମ ଡାକ ନାଇଁ ଶୁଣବା, କର୍ଣ୍ଣପାତ କରବା ବେଲେ ଆମେ ଏ ଆନ୍ଦୋଳନକେ ବହୁତ ଦିନ ଧରି କର୍ମା। ଆଉ ତାର ପରିଶୋଧ ନିଆ ହେବ ସରକାର, ଆଉ ତାର ଲାଗି ସମ୍ପୂର୍ଣ୍ଣ ଭାବେ ନବୀନ ସରକାର ଦାୟୀ ହେବେ। ଖାଲି ଆମକୁ ଆଶ୍ୱାସନା ଦଉଛନ୍, ଆଶ୍ୱାସନା ଦେଇକରି ଲଲିପପ୍ ଦଉଛନ୍, କିଛି ଦେବା ଧରାବାର ନେଇ। ସେଥିଲାଗି ଆମକୁ ରାଜରାସ୍ତାକୁ ଓହ୍ଲେଇକରି ଆମକୁ ଆନ୍ଦୋଳନ କରିବାକୁ ପଡ଼ୁଛେ। ଏଇ ଆନ୍ଦୋଳନ ଆମର ଯଦି ନେଇ ଶୁଣବେ ଡାକ, ଆମର ଯଦି ସରକାର ପାଖେ ଯାହା ଯାହା ମାନଦଣ୍ଡ ଦରକାର ଅଛି, ସବୁକିଛି ଅଛି, ଆମେ ସବୁ ସରକାରକେ ଦେଇଛୁଁ, ଯାଇକରି RDCକେ ଦେଇଛୁଁ, ତାଙ୍କର ଗଭର୍ଣ୍ଣରକେ ଦେଇଛୁଁ, ସରକାର ଯେନ୍ ଥିବେ ମିନିଷ୍ଟର, ତାଙ୍କ ମିନିଷ୍ଟରମାନଙ୍କୁ ଜଣା ହେଇଛେ। ତାପରେ ବି କର୍ଣ୍ଣପାତ ଯଦି କରୁଛନ୍, ଆଗାମୀ ଦିନରେ ଆନ୍ଦୋଳନ ବହୁତ ଜୋରସେ ହେବା, ତାର ଲାଗି ସରକାର ଦାୟୀ ହେବେ।
କଣ୍ଟାବାଞ୍ଜି ଜିଲ୍ଲା।
ସିଧାସଳଖ ଆଲୋଚନା କରିଥିଲୁ। ଏଇ ଯେଉଁ ବନ୍ଦ ପାଳନ ସହର ଅନେକ ସଂଗଠନ ଏଠି ସମର୍ଥନ କରିଛନ୍ତି। ଯଦି ଗୋଟିଏ କଥା କହିବେ, ଏଠି ଯଦି କହିବେ, ଯେଉଁ କୋଶଲ ସଂଗଠନ ପକ୍ଷରୁ ମଧ୍ୟ ଏଠି ସମର୍ଥନ କରିଛନ୍ତି। ତ ଆମ ସହିତ ବର୍ତ୍ତମାନ କୋଶଲ ସମିତିର ଯେଉଁ ଅଛି ସଭାପତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣମାନେ କୋଶଲ ଆପଣ ସହଯୋଗ କରୁଛନ୍ତି କିଭଳି ଭାବରେ?
ଦେଖୁନ୍ ଆଜ୍ଞା, ଏଇଟା ମା ମାଟିର କଥା ଅଛି। ମା ମାଟିର ଲାଗି ଯଦି ଦରକାର ପଡ଼ବା, ଜୀବନ ବି ଦେବାର୍କେ କୋଶଲ ସେନା ରାଜି ଅଛେ। ଆରୁ ଆମେ ସରକାରକେ ଆପଣଙ୍କର ଟିଭି ମାଧ୍ୟମରେ ଜଣାବାର୍କେ ଚାହୁଁଛୁ କି ଇତାର ପହଲା ଦୀର୍ଘ 15-20 ବର୍ଷରୁ କଣ୍ଟାବାଞ୍ଜି ଜିଲ୍ଲା ଦାବି ଚାଲି ଆସିଛେ। ଗଲା 120 ଦିନ ଧରିକରି ଧାରଣା ଦେଇଥିଲେ, ସେଇ ଜିନିଷକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣଦେଖା କରିଦେଇଛନ୍। ଆର୍ ଆଜି ଯେନ୍ତା ପଦମପୁରଥି ଗୋଟେ ବାଇ ଇଲେକ୍ସନଟେ ହେଲା, ବହୁତ ଦୁଃଖର କଥା, ସେ ବାଇ ଇଲେକ୍ସନରେ ନିଜର ଭୋଟର ଲୋଭରେ, ଭୋଟର ଲୋଭକେ ଦେଖେଇକରି ଆଜି ପଦମପୁରକେ ତାଙ୍କର ମନେ ମନେ ଡିକ୍ଲେୟାର କରିଦେଲେ। କଣ୍ଟାବାଞ୍ଜି ଜିଲ୍ଲା ଦାବି ଲାଗି 120 ଦିନ ଲୋକ ଭୁକେ ସୁସେ ମରିଛନ୍। ଏତ୍କି ଅସୁବିଧା ମୁଖ୍ୟମନ୍ତ୍ରୀକେ ନେଇ ଦିଶଲା। ସରକାରର ଆଁଖ ହେତେବେଲେ ଫୁଟି ଯାଇଥିଲା। ଯଦି ଫୁଟି ଯାଇଥିଲା ତ ଏବେ ଆଁଖ ଖୁଲୁନ୍। ଆମର କଣ୍ଟାବାଞ୍ଜି ଏକତା ଏକ ହେଇ ସାରିଲୁନ, ଜିଲ୍ଲା ଲାଗି ଫେର୍ ଥରେ ଲଢ଼େଇ କରି ସାରିଲୁନ। ତାର ଲାଗି ଆମେ ଚାହିଁମୁ ଆମର କଣ୍ଟାବାଞ୍ଜିରେ ଜିଲ୍ଲା ଲାଗି ଯେତେ ଜିନିଷ ଦରକାର, ଆମର କଣ୍ଟାବାଞ୍ଜିରେ ସବୁ ଜିନିଷ ରେଡି ହେଇକରି ଅଛେ। ଆମର କଣ୍ଟାବାଞ୍ଜି ମହାପ୍ରବଳ ଏରିଆ, ଆମର ମେଡିକାଲର ଅସୁବିଧା। ଆମେ ଆଶା କରୁଛୁ ଆମର କଣ୍ଟାବାଞ୍ଜି ଯେବେ ଯଦି ଜିଲ୍ଲା ହେବା, ଆମକେ ସବୁ ଜିନିଷ ସୁବିଧା ମିଲବା। ତାର ଲାଗି ମା ମାଟି ଲାଗବାର ଲାଗି ଆମେ ଜୀବନ ଦେବାର ତକ ନେଇ ହାରୁ। କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି, କଣ୍ଟାବାଞ୍ଜି ଜିଲ୍ଲା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ। ଦେଖନ୍ତୁ, ଆଜି ପୁରା 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା ଦେଇଛନ୍ତି। ଏ ନେଇ ଏ ବନ୍ଦର ଅନେକ ସଂଗଠନ ସମର୍ଥନ କରିଛନ୍ତି। ହେଲେ ଅପରପକ୍ଷରେ ଯଦି କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି ନ ଘୋଷଣା କରାଯାଏ, ତେବେ ଆହୁରି ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଟିଭି।